ଭିଜିଲାନ୍ସ ଜାଲରେ ଇଲେକ୍ଟ୍ରିକ୍ ବିଭାଗର ଆକାଉଣ୍ଟାଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ବଲାଙ୍ଗୀର ୱେସ୍କୋ ସୁପରିଟେଣ୍ଡେଣ୍ଟ ଅଫିସର ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣୀଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ବଲାଙ୍ଗୀର ସର୍କିଟ ହାଉସ୍ ନିକଟରେ ଥିବା ଘର ଏବଂ ପ୍ୟାଲେସ୍ ଲାଇନ୍ ଠାରେ ଥିବା ୱେସ୍କୋ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ବଲାଙ୍ଗୀର, ସୋନପୁର, ବରଗଡ଼ ଏବଂ ସମ୍ବଲପୁର ଭିଜିଲାନ୍ସ ବିଭାଗ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ବିନ୍ଧାଣୀଙ୍କ ଘରୁ ନଗଦ 16,32,000 ଟଙ୍କା ଓ ସୁନା ଅଳଙ୍କାର ପାଇଛି ଭିଜିଲାନ୍ସ। ସେସବୁର ଆକଳନ ଜାରି ରହିଛି। ଗତ କିଛି ଦିନ ହେବ ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ରେଡ୍ ଜାରି ରଖିଛି ଭିଜିଲାନ୍ସ ବିଭାଗ। ସେପଟେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୋର୍ଟରେ କାର୍ଯ୍ୟରତ ଥିବା ଏଏସ୍ଆଇ ମଧ୍ୟ ତାଙ୍କ ଘରେ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୋର୍ଟରେ କାର୍ଯ୍ୟ କରୁଥିବା ଏଏସ୍ଆଇ ରବୀନ୍ଦ୍ରନାଥ ସେନାପତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଆଜି ସକାଳୁ ଭିଜିଲାନ୍ସ ବିଭାଗ ପକ୍ଷରୁ ସଦର ମହକୁମା ସ୍ଥିତ ସିପି ବାସଭବନ, ଭୁବନେଶ୍ୱର ହଂସପାଳଠାରେ ଏକ ଆପାର୍ଟମେଣ୍ଟ ଏବଂ ଏରସମା ପଞ୍ଚୁପଲ୍ଲୀଠାରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଅନ୍ୟପଟେ କୋର୍ଟ ଖୋଲିବା ପରେ ସେଠାରେ ମଧ୍ୟ ଚଢ଼ାଉ କରାଯିବ ବୋଲି ସୂଚନା ରହିଛି। ତେବେ ମିଳିଥିବା ସୂଚନା ଅନୁସାରେ ଏହି ଚଢ଼ାଉ ସମୟରେ କିଛି ବ୍ୟାଙ୍କ ଓ ପାସବୁକ୍, ଜମି ଜମା ସମ୍ପର୍କିତ କାଗଜପତ୍ର ମିଳିଛି। ଜଗତସିଂହପୁର ସଦର ମହକୁମାର ଘର ପ୍ରାୟ 40 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଚଢ଼ାଉ ଶେଷ ହେବା ପରେ ସବିଶେଷ ତଥ୍ୟ ମିଳିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଆପଣମାନେ ଜି ଓଡ଼ିଶା ଟିଭି ସ୍କ୍ରିନ୍ରେ ଚାରିଟି ଦୃଶ୍ୟ ଦେଖୁଛନ୍ତି। ଗୋଟିଏ ହେଲା ବଲାଙ୍ଗୀର, ଜଗତସିଂହପୁର, ବ୍ରହ୍ମପୁର ଏବଂ ଆଉ ଗୋଟେ ହେଉଛି କଳାହାଣ୍ଡି। ତେବେ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛି ଭିଜିଲାନ୍ସର। ତେବେ ବଲାଙ୍ଗୀରରୁ ପ୍ରଦୀପ୍ତ ମିଶ୍ର, ଜଗତସିଂହପୁରରୁ ଅଛନ୍ତି ଆମ ପ୍ରତିନିଧି। ଯିବି ବଲାଙ୍ଗୀର ପ୍ରତିନିଧିଙ୍କ ପାଖକୁ। ଯେଉଁ ଭିଜିଲାନ୍ସ ଚଢ଼ାଉ କରିଛି, ବର୍ତ୍ତମାନ ସୁଦ୍ଧା ଆକଳନ କରାଗଲାଣି କି କେତେ ପରିମାଣର ଦସ୍ତାବିଜ ଜବତ ହୋଇଛି?
ଦେଖନ୍ତୁ ତପସ୍ୱୀ, ନିଶ୍ଚିତ ଭାବେ କହିବି, ଯେହେତୁ ଆମେ ବିଭୂତି ଶଙ୍କର ବିନ୍ଧାଣୀଙ୍କ ଘରେ ଅଛୁ, ମୁଁ ତାଙ୍କ ଘରକୁ ନେବା ପାଇଁ ଚାହିଁବି, କ୍ୟାମେରା ଦେଖେଇବି, କ୍ୟାମେରାମ୍ୟାନ୍ ଅନୁରୋଧ କରିବି। ଯେହେତୁ ବର୍ତ୍ତମାନ ଆକଳନ ଚାଲିଛି, ଏଠି ବିଜନେସ୍ ଟିମ୍ ରହିଛି, ଆପଣ ଦେଖୁଥିବେ ସବୁ କିଭଳି ଭାବରେ କେମିତି କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଆଉ ଆମେ ସାର୍ଙ୍କଠୁ ପ୍ରତିକ୍ରିୟା ମଧ୍ୟ ନେଇପାରିବା, କଣ ସବୁ ମାନେ ଆକଳନ କରାଯାଇଛି। ସାର୍, ଆପଣ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଆମ ସହ ବରଗଡ଼ ଭିଲେଜ ଡିଏସପି ସାର୍ ଅଛନ୍ତି। ସାର୍, ଆପଣ କଣ କହିବେ, କେମିତି ସବୁ ହେଲା, କଣ ସବୁ ମିଳିଛି, କଣ ସବୁ କାଗଜପତ୍ର, କଣ ସବୁ ତଦନ୍ତ ଚାଲିଛି, ଆକଳନ କେତେ ଗଲାଣି?
ଆଜି ବିଭୂତି ଶଙ୍କର ବିନ୍ଧାଣୀ, ଯିଏକି ଜୁନିୟର ଆକାଉଣ୍ଟାଣ୍ଟ ସର୍କିଲ ଅଫିସ ୱେସ୍କୋ ରେ ଜୁନିୟର ଆକାଉଣ୍ଟାଣ୍ଟ ଭାବରେ କାମ କରୁଛନ୍ତି, ତାଙ୍କର ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଭିଯୋଗ ଆସିଥିଲା। ଏ ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି ଆଜି ତାଙ୍କର ବାସଭବନ, ତୁଳସୀନଗର ସ୍ଥିତ ବାସଭବନ ଓ ତାଙ୍କର ଅଫିସରେ ସମ୍ବଲପୁର ଡିଭିଜନର ଚାରୋଟି ଟିମ୍ରେ ଅଫିସର୍ସ ମାନେ ଏକକାଳୀନ ଚଢ଼ଉ କରିକିରି ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ସମସ୍ତ କାଗଜପତ୍ର ଏବଂ ତର୍ଜମା କରୁଛନ୍ତି ଏବଂ ତାଙ୍କର ଘରୁ 16,32,000 ଆଉ କିଛି ସୁନା ଅଳଙ୍କାର ଆମର ହସ୍ତଗତ ହେଇଛି। ଆଉ କାଗଜପତ୍ରର ତର୍ଜମା ଚାଲିଛି ଏବଂ ସୁନାର ଆକଳନ କରିବା ପାଇଁ ଭେଲୁଅରକୁ ଆମେ ଡାକିଛୁ, ଏପର୍ଯ୍ୟନ୍ତ ସେ ଆସି ପହଞ୍ଚି ପାରିନାହାନ୍ତି। ଆଉ ଆସିଲା ପରେ ଆମେ ତାର ସବିଶେଷ ବିବରଣୀ ଆମେ ଆପଣଙ୍କୁ ଦେଇପାରିବୁ।
ସାର୍, ଆଉ କଣ ସବୁ ମିଳିଛି? ଗାଡି କଥା କୁହନ୍ତୁ କିମ୍ବା ଏଟିଏମ୍ କଥା କୁହନ୍ତୁ, ବ୍ୟାଙ୍କ ପାସବୁକ୍ କଥା କୁହନ୍ତୁ, ଯାହାକି ଶୁଣାଯାଉଛି, ଦେଖାଯାଉଛି ମଧ୍ୟ ଆପଣ ହାରାହାରି 20ଟା ଖଣ୍ଡେ ଏଟିଏମ୍ ମିଳିଛି ଏବଂ 4ଟା ପାସବୁକ୍ ମିଳିଛି, ତାଙ୍କ ନାଁ ସହିତ ବିଭିନ୍ନ ଲୋକଙ୍କ ନାଁ ଅଛି। ଆପଣ କଣ କହିବେ ସାର୍?
ତାଙ୍କ ନାଁରେ ବିଭିନ୍ନ ପାସବୁକ୍ ଆଉ ଏଟିଏମ୍ କାର୍ଡ ମିଳିଛି। ଆଉ ତାଙ୍କ ନାଁରେ ସିଆଜ କାର ଗୋଟିଏ ଅଛି, ଗୋଟେ ବୁଲେଟ ଅଛି, ଆଉ ଗୋଟେ ସ୍କୁଟି ମୋଟରସାଇକେଲ ଅଛି। ଏସବୁର କାଗଜପତ୍ର ଆମର ହସ୍ତଗତ ହେଇଛି ଆଉ ଆମେ ତାକୁ ତର୍ଜମା କରୁଛୁ। ତର୍ଜମା କଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି କୋଉଥିପାଇଁ ସେ ତାଙ୍କର ଏଇ ଯୋଉ ଅନ୍ୟ ଲୋକର ପାସବୁକ୍, ଏଟିଏମ୍ ତାଙ୍କ ପାଖରେ ରଖିଛନ୍ତି, ଆଉ ଏହାର ସବିଶେଷ ବିବରଣୀ ଆମେ ଜାଣିପାରିବୁ।
ଯାହା ଆମକୁ ସୂଚନା ଦଉଥିଲେ କି ଯୋଉ ଏଟିଏମ୍ କଥା କହୁଥିଲେ, ମୁଁ ସ୍ପଷ୍ଟ ଭାବରେ ଏଟିଏମ୍ ଦେଖିବା ପାଇଁ ଚାହିଁବି, ଯେହେତୁ ଆପଣ ନିଜେ ଦେଖନ୍ତୁ କିଭଳି ଭାବରେ ଆପଣ ଦେଖିପାରିବେ, ଦର୍ଶକ ଦେଖିପାରିବେ କି ଏଟିଏମ୍ କିଭଳି ଭାବରେ ରହିଛି, ଯାହାକି 20ଟା ଏଟିଏମ୍ ରହିଛି, 4ଟା ପାସବୁକ୍ ତାଙ୍କ ନାଁ ସହିତ ଅନ୍ୟମାନଙ୍କ ନାଁରେ ମଧ୍ୟ ରହିଛି ଏଟିଏମ୍, ସିଆଜ କାର୍ ରହିଛି, ଗୋଟେ ବୁଲେଟ ରହିଛି ଏବଂ ସ୍କୁଟି ମଧ୍ୟ ରହିଛି, ଯାହା ଆମକୁ ସୂଚନା ଦଉଥିଲେ ଭିଜିଲାନ୍ସ ଟିମ୍। ଏବଂ ଆଉ ଗୋଟେ ଜିନିଷ କହିବେ, ଯେହେତୁ ବର୍ତ୍ତମାନ ଘରର ମୂଲ୍ୟାଙ୍କନ କରାଯାଏ ନାହିଁ କି ସୁନାର ମଧ୍ୟ ମୂଲ୍ୟାଙ୍କନ କରାଯାଇଛି, ଯାହାକି ଅନୁମାନ କରାଯାଇଛି ଘର ରେଟ୍ ପାଖାପାଖି 70 ଲକ୍ଷ ଉପରେ ବୋଲି ଆଶା କରାଯାଇଛି, ଅନୁମାନ କରାଯାଇଛି। ଏଭଳିଆ ଆପଣ ଚାଲିଛି ଭିଜିଲାନ୍ସ ତଦନ୍ତ। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବଲାଙ୍ଗୀରର ବିଭିନ୍ନ ଜାଗାରେ।
ଏବେ ବି ଚଢ଼ାଉ ଜାରି ରହିଛି। ଏବେ ଯିବି, ଅଛନ୍ତି ଦୀପକ, ଅଛନ୍ତି ଆମ ଜଗତସିଂହପୁର ପ୍ରତିନିଧି। ଦୀପକ, ଯେଉଁ ଭିଜିଲାନ୍ସ ଜାଲରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୋର୍ଟରେ କାର୍ଯ୍ୟରତ କରୁଥିବା ଏଏସ୍ଆଇ, ବର୍ତ୍ତମାନ ସୁଦ୍ଧା କେତେ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଗଲାଣି? ଏବେ ବି ରେଡ୍ ଜାରି ରହିଛି କି? ସବିଶେଷ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବେ ଆଜି ସକାଳୁ ପ୍ରାୟ ଚାର ଭିଜିଲାନ୍ସର ପ୍ରାୟ 25 ଜଣିଆ ଟିମ୍ ଚାରୋଟି ଜାଗାରେ ଚଢ଼ାଉ କରିଥିଲେ, ଯୋଉ ଚଢ଼ାଉ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଭିତରେ ମଧ୍ୟ ତାଙ୍କର ଆକଳନ ଚାଲିଛି। ତ ଆମେ ଦେଖେଇବା ଯେ ତାଙ୍କର ଯୋଉ ଘରଟି ଅଛି ସିପି ମୁକୁନ୍ଦପୁର ନିକଟରେ ଯୋଉ ବିଲ୍ଡିଂ ଅଛି, ଦୁଇ ମହଲା ବିଶିଷ୍ଟ ବିଲ୍ଡିଂ, ଏଇ ବିଲ୍ଡିଂର ଆନୁମାନିକ ମୂଲ୍ୟ 40 ଲକ୍ଷରୁ ଉର୍ଦ୍ଧ୍ୱ ହବ। ତ ତାଙ୍କ ଘରୁ ଯୋଉ ଜବତ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆମ ପାଖରେ ରହିଛି, ତ ସେ ସୂଚନା ଅନୁସାରେ ତାଙ୍କର 200 ଗ୍ରାମର ସୁନା ବାହାରିଛି ତାଙ୍କ ଘରୁ ବାସଭବନରୁ, ଏବଂ ବ୍ୟାଙ୍କ ପାସବୁକ୍ ମଧ୍ୟ ଦୁଇଟି ଆକାଉଣ୍ଟ, ଗୋଟିଏ ନିଜ ସର୍ଭିସ ଆକାଉଣ୍ଟରେ 28,000 ଟଙ୍କା, ଆଉ ଗୋଟେ ଆକାଉଣ୍ଟରେ 8,000 ଥିବା ସୂଚନା ମିଳିଛି। ଅନ୍ୟ ଯୋଉ ଗାଁ ଜମି, ସେ ଗାଁରେ ମଧ୍ୟ କିଛି ସେମିତି ସୂଚନା ବେଶୀ କିଛି ଜିନିଷ ମିଳିନି। ଆଉ ତାଙ୍କର କୋର୍ଟ ଯେହେତୁ ବନ୍ଦ ଥିଲା, ଏଇ କୋର୍ଟ କାର୍ଯ୍ୟାଳୟ ଯେହେତୁ ବନ୍ଦ ଅଛି, ସେଠି ମଧ୍ୟ ତଦନ୍ତ କରାଯାଇନି। ବାକି ତିନୋଟି ଯାକର ଭୁବନେଶ୍ୱରରେ ଯୋଉ ଜାଗାଟି ଅଛି, ଯୋଉ ଫ୍ଲାଟଟି ଅଛି, ତା ମଧ୍ୟ ଚଢ଼ଉ ଜାରି ରହିଛି। ଏବେ ସୁଦ୍ଧା ଦ୍ୱାର ବନ୍ଦ କରି ଭିଜିଲାନ୍ସ ବିଭାଗର କର୍ମଚାରୀମାନେ ଚଢ଼ଉ ଜାରି ରଖିଛନ୍ତି। କେତେ କଣ ଆକଳନ, ସେ ସଠିକ ତଥ୍ୟ ସେ ସନ୍ଧ୍ୟାରେ ଦେବେ ବୋଲି ଆମକୁ ସୂଚନା ଦେଇଛନ୍ତି।
ତେବେ ଉଭୟ ସ୍ଥାନରେ ଏବେ ବି ଚଢ଼ାଉ ଜାରି ରହିଛି। ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ କି ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରଖିଛନ୍ତି।